କେନ୍ଦ୍ର ସରକାର ଲକଡାଉନ, କରୋନା ମହାମାରୀ ପରିସ୍ଥିତିର ସୁଯୋଗ ନେଇ 29ଟି ଶ୍ରମ ଆଇନକୁ ଚାରୋଟି କୋଡରେ ପରିବର୍ତ୍ତନ କରିବା ସହିତ ଅନେକ ଆଇନକୁ ରୋଧ କରିଦେଇଛନ୍ତି। ଦେଶରେ କର୍ପୋରେଟ୍ ପୁଞ୍ଜିପତିମାନେ କିପରି ସହଜରେ ବ୍ୟବସାୟ କରିବେ ଓ ଅଧିକ ମୁନାଫା ଅର୍ଜନ କରିବେ, ସେହି ଲକ୍ଷ୍ୟରେ ମୋଦି ସରକାର କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ଏହି ନୀତି ଦେଶର ଶ୍ରମିକମାନଙ୍କୁ ଗୋଲାମରେ ପରିଣତ କରିବ। ରେଳବାଇ, ପ୍ରତିରକ୍ଷା, ଏୟାରପୋର୍ଟଠାରୁ ଆରମ୍ଭ କରି ଦେଶର ସ୍ୱାବଲମ୍ବୀ ଅର୍ଥନୀତିର ମେରୁଦଣ୍ଡ କୋଇଲା, ଇସ୍ପାତ, ତୈଳ ପ୍ରମୁଖ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରି ଘରୋଇକରଣ କରୁଛନ୍ତି। ବ୍ୟାଙ୍କ, ବୀମା ଆଦି ଆର୍ଥିକ ସଂସ୍ଥାକୁ ମଧ୍ୟ ବାଦ୍ ଦିଆଯାଇନାହିଁ। ସରକାର କୃଷକ ବିରୋଧୀ ତିନୋଟି ପ୍ରଣୟନ କରିଛନ୍ତି, ଯାହା କୃଷକମାନଙ୍କୁ ଫସଲର ସହାୟକ ମୂଲ୍ୟ ଦେବେ ନାହିଁ। ଅପରନ୍ତୁ ଚାଷୀମାନଙ୍କ ଜମି ଧୀରେ ଧୀରେ କର୍ପୋରେଟ୍ ଓ ବଡ଼ ବ୍ୟବସାୟୀମାନେ ଦଖଲ କରିବେ। କର୍ପୋରେଟ୍ ଓ ବଡ଼ ବ୍ୟବସାୟୀମାନେ ଦଖଲ କରିବେ। ଦର ବୃଦ୍ଧି, ବେକାରୀ, ଶ୍ରମିକ ଓ ଛଟେଇ, କରୋନା ମହାମାରୀର ଆତଙ୍କ ମଧ୍ୟରେ ଦେଶର ଅର୍ଥନୈତିକ ସଙ୍କଟ ଉଦ୍ବେଗଜନକ ଓ ଶ୍ରମିକ, କର୍ମଚାରୀ, ସାଧାରଣ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର କେବଳ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ପ୍ରଚାରର ଭେଳିକି ସୃଷ୍ଟି କରୁଛନ୍ତି। କରୋନା କାଳରେ ଲୋକ 16 କୋଟି ରୋଜଗାର ହରାଇଥିବାରୁ ଏ ସଂକ୍ରାନ୍ତରେ ସି.ଆଇ.ଟି.ୟୁ ତରଫରୁ ଭୁବନେଶ୍ୱର ଶ୍ରମିକ ଭବନଠାରେ ପ୍ରେସମିଟ୍ ଡାକି ଆସନ୍ତା 26 ନଭେମ୍ବରରେ ଧର୍ମଘଟ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ବିଶେଷ କରି 2019 ମସିହାରେ ସରକାର ଆସିଲା ପରେ ସେମାନେ ପ୍ରଥମେ ଶ୍ରମିକମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ଆରମ୍ଭ କଲେ।
ପଛକୁ ଯା।
2019 ମସିହାରେ ସେମାନେ କୋଡ
କାଇଁ ଗଡ଼ବଡ଼ କରୁଛ? ଆଁ?
ତାପରେ
ଶୁଣୁନ।
2020 ମସିହାରେ କରୋନା ପିରିୟଡ଼।
ଟିକେ।